ପିଠା କାହା ଘରେ ବା ଏହାକୁ ତିଆରି କରାନଯାଏ। ବିଶେଷ କରି ଓଡ଼ିଆ ଘରେ ସାଧାରଣ ଦିନ ହେଉ କିମ୍ବା କୌଣସି ପୂଜା ପର୍ବ, ପିଠାପଣା ହେବା ସୁନିଶ୍ଚିତ। ଆଉ ସବୁଠୁ ସୁଆଦିଆ ହେଉଛି ଆରିସା। କିନ୍ତୁ ଏହି ପିଠାକୁ ନେଇ ବ୍ୟବସାୟ ମଧ୍ୟ କରିହେବ, ଏକଥା ହୁଏତ ଆପଣ କେବେ ବି ଭାବିନଥିବେ। ସହରର ଚାକଚକ୍ୟରେ ଏହି ପାରମ୍ପରିକ ପିଠା ହଜି ଯାଉଥିବା ବେଳେ ଏହାକୁ ବ୍ୟବସାୟର ମାଧ୍ୟମ କରିଛନ୍ତି ଜୟପୁରର କିଛି ମହିଳା। ଦେଖନ୍ତୁ ଏ ରିପୋର୍ଟ।
କିଏ ଅଟା ଦଳୁଛି ତ କିଏ ପିଠା ଛାଣୁଛି, କିଏ ପାମ୍ପଡ଼ ତିଆରି କରୁଛି ତ ଆଉ କିଏ ବଡ଼ି। ସବୁକିଛି ନିଜ ଘରେ ନିଜ ହାତରେ ହେଉଛି ପ୍ରସ୍ତୁତ। ଘରେ ମା ପାଖରୁ ଶିଖିଥିବା ନିଜ ପସନ୍ଦର ପିଠାକୁ ଟିକେ ଭିନ୍ନ ଢଙ୍ଗରେ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି ଏହି ମହିଳା। ଘର କାମ ସରିବା ପରେ କଲୋନୀର 7 ଜଣ ମହିଳା ଏକାଠି ହୋଇ ଆଧୁନିକ ବଜାରକୁ ସୁହାଇଲା ଭଳି ପିଠା ତିଆରି କରୁଛନ୍ତି ଆଉ ତାକୁ ନେଇ ବଜାରରେ ବିକ୍ରି କରୁଛନ୍ତି। ମାତ୍ର 100 ଟଙ୍କାରେ ଆରମ୍ଭ କରିଥିବା ଏହି ପିଠା ବ୍ୟବସାୟ ଏବେ 60,000 ଟଙ୍କାର ବ୍ୟବସାୟରେ ପହଞ୍ଚିଛି। ଆଉ ଏଥିରୁ ଆଦାୟ ହେଉଥିବା ପଇସା ନିଜ ପିଲାଙ୍କ ପାଠ ପଢ଼ାଇବାରେ ଖର୍ଚ୍ଚ କରୁଛନ୍ତି ଏମାନେ। ଇଚ୍ଛା ଶକ୍ତି ଆଗରେ ଗରିବୀ ବି ହାର ମାନିଛି। ଆଉ ଏଭଳି ଏକ ଖବର ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ କଲୋନୀରେ।
ପ୍ରଥମେ ସାହି ପଡ଼ିଶା ଖାଇଲେ, ତାପରେ ସାହି ପଡ଼ିଶା ହେଇ ଯାଇକି ଆମେ ନେଇକି ପଚାରିକି ନେଇକି ଦେଲୁ। ସେମାନେ ଯେତେବେଳେ ସ୍ୱାଦିଷ୍ଟ ଭଲ ଜିନିଷ ଖାଇଲେ, ଭଲ ତେଲରେ ହେଉଛି, କିଛି ଭେଜାଲ ନାହିଁ, ସେମାନେ ଅର୍ଡ଼ର ଦେଲେ। ଆମେ ଫାଷ୍ଟରୁ ତ ଆରମ୍ଭ କରିଥିଲୁ 500 ଟଙ୍କାରୁ, ଏବେ ପ୍ରାୟ 50-60 ହଜାର ଇନଭେଷ୍ଟ କରିକିରି 25-30 ହଜାର ଭିତରେ ବର୍ଷକୁ ଆମକୁ ମିଳୁଛି। ସେଇଟା ଆମେ 5 ଜଣ ଯେଉଁ ମା କରୁଛୁ, ବାଣ୍ଟିକି ନେଇଥାଉଛୁ। ବହୁତ ଖୁସି ଲାଗୁଛି। ଯାହା ନିଜେ ଯେଉଁ ଜିନିଷଟା ଡିପେଣ୍ଡ ହେବା କଥା ନିଜେ ବି କରିପାରୁଛୁ, କିଛି ଛୁଆଙ୍କ ପାଇଁ ମିଶାଇ ପାରୁଛୁ, ସେଇଟା ବହୁତ ଖୁସି।
ଏଠି ପାମ୍ପଡ଼ ନେଲି ଆଉ କାକରା ନେଲି, ବଡ଼ି ନେଲି, ଆରିସା କାକରା ନେଲି। ଦୋକାନରେ ବିକିବି। ହଁ ଆଜ୍ଞା, ଆଗରୁ ନେଉଥିଲେ, ଏବେ ବି ନେଉଛି। ମୁଁ ଜାଣିଛି ନା, ଚିହ୍ନା ପରିଚୟ ସବୁ। ହଁ, ଶସ୍ତା ଟିକେ ମିଳୁଛି ବୋଲି ଲାଭବାନ ହେବ ଆଉ।
ଘରେ ସ୍ୱାମୀର ରୋଜଗାରରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିଲା। ପିଲାଙ୍କୁ ସହରରେ ପାଠ ପଢ଼ାଇବା ପାଇଁ ପଇସା ନଥିଲା। ଆଉ ଏହି ସମସ୍ୟାକୁ ଦୂର କରିବା ପାଇଁ କଲୋନୀର 7 ଜଣ ମହିଳା ଏକାଠି ହୋଇ ଆରମ୍ଭ କରିଲେ ଏକ ପ୍ରୟାସ। ବଜାର ବୁଲିଲେ, ବ୍ୟବସାୟ ବାଛିଲେ, କ'ଣ କରିହେବ ଉପାୟ ଚିନ୍ତା କଲେ। ବଜାରରେ ମିଠା ଦୋକାନରେ ସବୁକିଛି ମିଳୁଛି, କିନ୍ତୁ ପୁରୁଣା କାଳିଆ ଆମ ପରମ୍ପରାର ପିଠା ନାହିଁ। ଏହି ପିଠାକୁ ନିଜ ରୋଜଗାରର ମାଧ୍ୟମ କଲେ। 100 ଟଙ୍କା ଚାନ୍ଦା କରି ମା ପାଖରୁ ଶିଖିଥିବା ପିଠା ସମସ୍ତ ସଦସ୍ୟ ଅଲଗା ଅଲଗା ଭାବେ ପ୍ରସ୍ତୁତ କରି ବଜାରକୁ ନେଲେ। ଦୋକାନୀକୁ ବି ଦେଲେ, କିନ୍ତୁ ଚାହିଦା ନାହିଁ କହି ଦୋକାନୀ ଫେରାଇଦେଲା। ତଥାପି ହାର ମାନିଲେନି ଏମାନେ। ପୁଣି ଏହି ପିଠାକୁ ନୂଆ ଢଙ୍ଗରେ ନୂଆ ରୂପ ଦେଇ ହାତ ତିଆରି ପିଠାକୁ ନେଇ ଦୋକାନ ଦୋକାନ ବୁଲିଲେ। ଧୀରେ ଧୀରେ ବ୍ୟବସାୟ ଆରମ୍ଭ ହେଲା ଆଉ ଯୁବପିଢ଼ିଙ୍କୁ ବେଶ ପସନ୍ଦ ବି ଆସିଲା। ବ୍ୟବସାୟ ବଢ଼ିଲା ଆଉ ଦୋକାନ ଦୋକାନ ବୁଲିବାକୁ ବି ପଡ଼ିଲାନି। ଲୋକେ ଘରୁ ଆସି ପିଠା କିଣି ନେଇଯାଉଛନ୍ତି। ଏବେ ଖାଲି ଦୋକାନୀ ନୁହନ୍ତି, ବାହାଘର ଆଉ ବ୍ରତଘରରେ ବି ଏବେ ଲୋକଙ୍କ ଭିଡ଼ ଜମୁଛି ଏହି ପିଠା ନେବା ପାଇଁ।
କଥାବାର୍ତ୍ତା ହେଲୁ ଯେ ଆମେ ଯଦି କିଛି କରିପାରିବା, ନିଜ ବାପା ମା ଶାଶୁ ଶ୍ୱଶୁର ପାଖରୁ ଶିଖିଥିବା ଯେଉଁ ପିଠାପଣା ଆଇଟମ୍, ତାହେଲେ ଆମର ଆର୍ଥିକ ସ୍ଥିତି ବି କିଛି ସୁଧୁରିବ, ତା ବାଦେ ଆମେ କିଛି କାମ ବି କରିପାରିବା, ଘର ବି ଚଳିପାରିବ। ସେଇ ହିସାବରେ ଆମେ କଥା ହେଇକିରି ଯେ ଆମେ ଆଗ ଆରିସା ପିଠାରୁ ଆରମ୍ଭ କଲୁ। ଆରିସା, କାକେରା ଏଇ ଦୁଇଟା ଜିନିଷ କଲୁ। 500-600 ଭିତରେ ଫାଷ୍ଟ କଲେକ୍ସନ୍, ମାନେ ଫାଷ୍ଟ ଷ୍ଟାର୍ଟିଂ କଲି। ଯେତେବେଳେ 500-600ରୁ ଷ୍ଟାର୍ଟିଂ ହେଇକି ବର୍ତ୍ତମାନ 50-60 ହଜାର ଯାଏଁକେ ଗଲାଣି।
ସେମିଳିଗୁଡ଼ା ବ୍ଲକର ବ୍ଲକ କଲୋନୀର ଏସ୍ଏଚ୍ଜି ମହିଳାମାନେ ପରମ୍ପରାର ସେଇ ଆଡ଼ିସା କାକରା ପିଠାକୁ ସୁସ୍ୱାଦୁ ଢଙ୍ଗରେ ତିଆରି କରି ଏବେ ବଜାରରେ ପରସୁଛନ୍ତି। ଚାହିଦା ଯେତିକି, ଦର ମଧ୍ୟ ସବୁଠୁ କମ୍। ଆଉ ସେଥିରୁ ଆଦାୟ ହେଉଥିବା ଅର୍ଥ ନିଜ ପିଲାଙ୍କ ପାଠପଢ଼ାରେ କରୁଛନ୍ତି ଖର୍ଚ୍ଚ। ମହିଳାଙ୍କର ଏଭଳି ପ୍ରୟାସକୁ ଯେତେ ପ୍ରଶଂସା କଲେ ମଧ୍ୟ ଅତୁଳନୀୟ। ସେମିଳିଗୁଡ଼ାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।